ଫିରିଙ୍ଗି ବିରୁଦ୍ଧେ ମୁକ୍ତି ସଂଗ୍ରାମରେ ଅମର ବିପ୍ଳବୀ ଗଣ ଦେଇଥିଲେ ଯେଉଁ ନାରା, ସେହି ସବୁ ବୁଝାଇ କହୁଛି ଶୁଣ। ସୁଭାଷ ବୋଷଙ୍କ ଜୟ ହିନ୍ଦ ନାରା ଦେଶପ୍ରେମ ଜଗାଇଲା, ସେଥିରେ ଉଦ୍ବୁଦ୍ଧ ହୋଇ ଭାରତୀୟ ସଂଗ୍ରାମେ ସାମିଲ ହେଲା। ପୁଣି ସୁଭାଷଙ୍କ ଦିଲ୍ଲୀ ଚଲୋ ନାରା ଜଗାଇଲା ଜନତାଙ୍କୁ, ଆଜାଦ ହିନ୍ଦ ଫୌଜରେ ମିଶି ତଡ଼ିବାକୁ ବିଦେଶୀଙ୍କୁ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଆଣି ଦେବି, କହିଲେ ସୁଭାଷ, ଭାରତ ମାଟିକୁ ଫିରିଙ୍ଗି ଶୂନ୍ୟ କରିବି। ଜୟ ଯବାନ ଜୟ କିଷାନ ନାରା ଶାସ୍ତ୍ରୀ ଦେଇଥିଲେ, ବୀର ଯବାନ ଓ କୃଷକମାନଙ୍କ ଗୁଣଗାନ କରିଥିଲେ। ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ବନ୍ଦେ ମାତରମ୍ ନାରା ଭାରତବାସୀଙ୍କ ହୃଦୟ ଢାଳିଲା ଦେଶପ୍ରେମର ଧାରା। ବାଳଗଙ୍ଗାଧର ତିଳକ କହିଲେ, ବିଦେଶୀ ସାଥିରେ ଲଢ଼ିବି, ସ୍ୱରାଜ ମୋର ଜନ୍ମ ଅଧିକାର, ତାକୁ ମୁଁ ହାସଲ କରିବି। ମଦନ ମୋହନ ମାଲବ୍ୟଙ୍କ ନାରା ସତ୍ୟମେବ ଜୟତେ ଭାରତବାସୀଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଥିଲା ସାଥେ। ଇନକିଲାବ ଜିନ୍ଦାବାଦ ନାରା ଭଗତ ସିଂ ଦେଇଥିଲେ, ଦେଶବାସୀଙ୍କର ମନରେ ବିଦ୍ରୋହ ବହ୍ନି ଜଳାଇଥିଲେ। सरफरोशी की तमन्ना अब हमारे दिल में है, ରାମ ପ୍ରସାଦ ବିସ୍ମିଲଙ୍କ ନାରା ସବୁ ଭାରତୀୟ ଆଜି ବି କହେ। ଆରାମ ହାରାମ ହେ ନାରାଟି ଯେ ଥିଲା ଚାଚାଜୀ ନେହେରୁଙ୍କର, ଆହ୍ୱାନ କରିଲେ ଭାରତବାସୀଙ୍କୁ ହେବା ପାଇଁ କର୍ମବୀର। दुश्मन की गोलियों का हम सामना करेंगे, आज़ाद ही रहे हैं और आज़ाद ही रहेंगे। କ୍ରାନ୍ତିକାରୀ ବୀର ଚନ୍ଦ୍ରଶେଖର ଏହି ନାରା ଦେଇଥିଲେ, ଭାରତ ମାତାର ସ୍ୱାଧୀନତା ପାଇଁ ପ୍ରାଣ ବଳି ଦେଇଥିଲେ। 15 ଅଗଷ୍ଟ ମୁକ୍ତି ଦିବସରେ ଆଜି ଏ ଶପଥ ନେବା, ଜୀବନ ଦେଇ ବି ଭାରତ ମାତାର ନିଶ୍ଚୟ ଟେକ ରଖିବା। 15 ଅଗଷ୍ଟ ମୁକ୍ତି ଦିବସରେ ଆଜି ଏ ଶପଥ ନେବା, ଜୀବନ ଦେଇ ବି ଭାରତ ମାତାର ନିଶ୍ଚୟ ଟେକ ରଖିବା। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।